ଆଜି ଡେବ୍ୟୁ କରିବେ ରିଙ୍କୁ ସିଂ। ଜାଣନ୍ତୁ ଦ୍ୱିତୀୟ ଓଡିଆଇ ପାଇଁ ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ 11। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ 19 ନଭେମ୍ବର 2023, ଅର୍ଥାତ୍ ଆଜି ମଙ୍ଗଳବାର ଦିନ ଗାରେବେଆର ସେଣ୍ଟ ଜର୍ଜ ପାର୍କ ଷ୍ଟାଡିୟମରେ ଖେଳାଯିବ। ଦିନିକିଆ ସିରିଜରେ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଅଧିନାୟକ ଅଛନ୍ତି। ପ୍ରଥମ ଦିନିକିଆରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଥିଲା। ଡେବ୍ୟୁ କରିଥିବା ସାଇ ସୁଦର୍ଶନ ପ୍ରଥମ ଓଡିଆଇରେ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ ଅପରାଜିତ 55 ରନ୍ ସଂଗ୍ରହ କରି ଭାରତର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପ୍ଲେଇଂ 11ରେ ପରିବର୍ତ୍ତନ କରିବାକୁ ଦେଖିବାକୁ ମିଳିବ। ଶ୍ରେୟସ ଆୟରଙ୍କୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଖେଳୁଥିବା ଦେଖିବାକୁ ମିଳିବ ନାହିଁ, କାରଣ ସେ ଟେଷ୍ଟ ଦଳର ଏକ ଅଂଶ ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ସେ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରିଙ୍କୁ ସିଂ କିମ୍ବା ରଜତ ପାଟିଦାର ଶ୍ରେୟସ ଆୟରଙ୍କ ସ୍ଥାନରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ଉଭୟ ଖେଳାଳି ଏପର୍ଯ୍ୟନ୍ତ ଓଡିଆଇରେ ଡେବ୍ୟୁ କରିନାହାନ୍ତି। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ଦ୍ୱିତୀୟ ଓଡିଆଇରେ ଏହି ଖେଳାଳିଙ୍କ ସ୍ୱପ୍ନକୁ ପୂରଣ କରିଥିବା ଦେଖିବାକୁ ମିଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆ ତରଫରୁ ଓପନିଂ କରିବାକୁ ଋତୁରାଜ ଗାଇକୱାଡ଼, ସାଇ ସୁଦର୍ଶନ ଆସିବେ। ପ୍ରଥମ ଦିନିକିଆ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ ଶାନ୍ତ ଥିଲା, କିନ୍ତୁ ଡେବ୍ୟୁ ମ୍ୟାଚ୍ରେ ସାଇ ସୁଦର୍ଶନ 43ଟି ବଲ୍ରେ ସମ୍ମୁଖୀନ ହୋଇ ଓ 9ଟି ଚୌକା, ଗୋଟିଏ ଛକା ସହାୟତାରେ 55 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର 127 ଥିଲା। ଭାରତର ସମ୍ଭାବ୍ୟ ପ୍ଲେଇଂ 11: କେଏଲ୍ ରାହୁଲ ଅଧିନାୟକ, ୱିକେଟ୍ କିପର, ଋତୁରାଜ ଗାଇକୱାଡ଼, ସାଇ ସୁଦର୍ଶନ, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମୁକେଶ କୁମାର, ଅର୍ଶଦୀପ ସିଂ, ଆବେଶ ଖାନ ଓ ରିଙ୍କୁ ସିଂ।